ଚାଲ ଦେବ, ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଏବେ ଆମେ ଘରକୁ ଯିବା। ସେଠି ସମସ୍ତେ ଆମକୁ ଅପେକ୍ଷା କରିଥିବେ, କିଏ ଜାଣେ ଚିନ୍ତାରେ ତାଙ୍କର କି ଅବସ୍ଥା ହେଇଥିବ। ଚାଲ। କଣ ହେଲା?
ତମେ ବାରମ୍ବାର ମୋ ହାତ କ'ଣ ପାଇଁ ଧରୁଛ? ତମେ କୋଉ ଘରକୁ ଫେରିଯିବା ପାଇଁ କହୁଛ? ତମେ କିଏ?
ତମେ ମୋ ସାଙ୍ଗରେ ଥଟ୍ଟା କରୁଛ ନା? ଦେଖ, ଏମିତି ଥଟ୍ଟା କରିବାଟା ଠିକ ନୁହଁ। ମତେ ଏମିତି ଥଟ୍ଟା ମୋଟେ ବି ପସନ୍ଦ ନୁହଁ। ନିଜେ କହିଲ, କିଏ କଣ ନିଜ ସାଥୀ ସହିତ ଏମିତି ଥଟ୍ଟା କରେ? ଏତେ ଦିନ ଖୋଜିଲା ପରେ ତମେ ମତେ ଆଜି ମିଳିଛ, ତମେ ପୁଣି ମୋ ସାଙ୍ଗରେ ଥଟ୍ଟା କରୁଛ। ଚାଲ ଦେବ, ଘରକୁ ଯିବା। ଘରେ ସମସ୍ତେ ଆମକୁ ଅପେକ୍ଷା କରିଛନ୍ତି। ମୋ ବାପା ଆଉ ବାକି ଘର ଲୋକଙ୍କୁ ଜଣେଇବାକୁ ପଡ଼ିବ ଯେ ତମେ ମତେ ମିଳିଯାଇଛ, ନହେଲେ କେଜାଣି ସେମାନେ ଟେନସନରେ ପୁଣି କଣ କରି ବସିବେ। ଚାଲ, ଆଗ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା, ତାଙ୍କ ଆଶୀର୍ବାଦ ନେବା, ତାପରେ ଆମେ ଘରକୁ ଚାଲିଯିବା। ଆସ।
ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। ତମ ବାପା ଆଉ ତମ ଘର ଲୋକଙ୍କ ସହିତ ମୋର ସମ୍ପର୍କ କ'ଣ? ଆଉ ସେମାନେ ମୋ ପାଇଁ କାହିଁକି ଟେନସନ୍ ନେବେ? ଆଉ ତମେ ମୋତେ କ'ଣ ପାଇଁ ଖୋଜୁଥିଲ? ତମେ ମୋର କିଏ?
ପୁଣି ସେଇ ଥଟ୍ଟା। ତମେ କ'ଣ ପାଇଁ ଏମିତି କରୁଛ କହିଲ?
ମୁଁ ଥଟ୍ଟା କରୁନି, ସିରିୟସଲି କହୁଛି। ମୁଁ ତ ଆଗରୁ ତୁମକୁ କେବେ ବି ଦେଖିନଥିଲି କି ତମ ନାଁ ବି ଜାଣିନି, ତାହେଲେ ତମେ ମୋ ପଛରେ କ'ଣ ପାଇଁ ପଡ଼ିଯାଇଛ?
ଦେବ, ମୁଁ କିଏ ତମର କ'ଣ ସତରେ ମନେ ନାହିଁ?
ମନେ ନାହିଁର ମାନେ କ'ଣ? ମୁଁ ତ ତମ ସହିତ ଆଗରୁ କେବେ ଦେଖା ହେଇନି, ତାହେଲେ ମନେ ରଖିବା କଥା କ'ଣ କହୁଛ ତମେ?
ମୁଁ ତମ ସ୍ତ୍ରୀ ଦେବ, ଆମେ 7 ଜନ୍ମର ସାଥୀ। ତମେ ତମ ସାଥୀକୁ କେମିତି ଭୁଲି ଯାଇପାରିବ?